ଡେଇଁକି ପଳଉଛ।
ଡର ଲାଗୁଛି।
ଡର ଲାଗୁଛି, ତୁମେ ଡେଉଁରି ଟାଣିକି ଦେଖ।
କେମିତି ଦେଖିବି କହିବି?
ଏମିତି ଧରିବ, ଡିଙ୍ଗ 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 ଡିଙ୍ଗ।
ଦେଖିବି ତ ତମ ପାଖରେ
ହଁ, ଅଛି ଅଛି ଅଛି। ଏଇ! ସେ ତମ ଚିତ୍କାର ଶୁଣି ମତେ ଲାଗିଲା ଯେମିତି ଫୋନ ଡିସପ୍ଲେ ଭିତରୁ ସାପ ବାହାରିକି ତମ ମୁଣ୍ଡକୁ ଗୋଟେ ଚୋଟ ମାରିଲା। ତୁମେ କାନ୍ଦୁଛ କାହିଁକି? ଆଉ ତମ କାନ୍ଦ ଦେଖିଲେ ଲୋକମାନେ କଣ ଭାବିବେ ଜାଣିଛ? ସାପ ବିଷ ଯେମିତି ତମ ଦେହ ସାରା ଚଢିଗଲା।
ସେୟା ହେଲା।
What?
ମତେ ଏତେ ଆଘାତ ଲାଗିଲା ଯେ ସାପ ବିଷଠାରୁ ଆହୁରି ବିଷାକ୍ତ। ମୋ ହାତରୁ ମୁଣ୍ଡ ଯାଏ ସାପ ବିଷ ଚରିଗଲାଣି। ବଞ୍ଚିବା ବି ମୋର ଅସମ୍ଭବ ହେଇ ପଡ଼ିଲାଣି।
କାହିଁକି ସେ ବେକାର କଥା, ବାଜେ କଥାଟା କହୁଛ କହିଲ?
କୋଉଟା ବେକାର କଥା? କୋଉଟା ବାଜେ କଥା? ଦେଖ ଏ ଫଟୋ, ଦେଖ ଏ ଭିଡିଓ।
ଏ, ମୁଁ ତମକୁ ସାପ ଫଟୋ ଗୋଟେ ଦେଖିବା।
ଏ, ସବୁ ଡିଲିଟ୍ କଲ କାହିଁକି?
ଏ, ମୁଁ ସତ କଥା କହୁଛି, ପଞ୍ଚୁ ସାର୍ ଆମ ଗାଁକୁ ଡ୍ରାମା କରିବା ପାଇଁ ଯାଇଥିଲେ। ସେଇଠି ଷ୍ଟେଜ ଉପରେ ଗୋଟେ ସୁନ୍ଦରୀ ଆଇରନ୍ ସାଙ୍ଗରେ ମୋର ବାହାଘର ହେଇଥିଲା।
ମିଛ କହିବାକୁ ଚେଷ୍ଟା କରନି।
ଆରେ ମୁଁ ସତ
ଫଟୋ ଭିଡିଓ କହୁଛି ସତ ସତ ଗୋଟେ ଝିଅକୁ ତମେ ବାହା ହେଇଥିଲ। ଫଟୋ ବନ୍ଦ କର କହୁଛି। ତମେ କଣ, ତମ ଚରିତ୍ର କଣ ମୁଁ ବୁଝି ସାରିଲିଣି।
ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ? ସେ ମୁଁ ସତ କହୁଛି, ଏ ଫଟୋ ଗୁଡ଼ିକ ସବୁ ଷ୍ଟେଜର ଥିଲା।
ଫଟୋ ଭିଡିଓ କିନ୍ତୁ ଷ୍ଟେଜର ନଥିଲା।
ଆରେ ମୁଁ କହୁଛି ଷ୍ଟେଜର ଥିଲା।
ତାହେଲେ ଦେଖାଅ ମତେ।
ଆଉ କଣ ଅଛି? ସେସବୁ ମୁଁ ଡିଲିଟ୍ କରିସାରିଲିଣି।
ଠିକ ଅଛି, ତମ କଥା ଯଦି ସତ, ତାହେଲେ ସେ ଫଟୋ ଭିଡିଓ ତମେ ଡିଲିଟ୍ କଲ କାହିଁକି?
ତମେ ମତେ ସନ୍ଦେହ କଲ କାହିଁକି?
ମୁଁ ତମକୁ କେବେ ବିଶ୍ୱାସ କରିପାରିବିନି।
ଏ, ମୁଁ ତମକୁ ବଡ଼ କରୁଛି।
ମିଛ କହିବାକୁ ଚେଷ୍ଟା କରନି କହୁଛି।
ସତ କହୁଛି।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
ତମର I don't care. ମୁଁ ବି କହୁଛି ସେ ସବୁ ସତ, ସତ, ସତ। ତମ ପୂର୍ବରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି।
ତାହେଲେ କାହିଁକି ତମେ ମତେ ବାହା ହଉଥିଲ? କାହିଁକି ଗୋଟେ କଲେଜର ସାତ ସପନକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଲ? ଆରେ ନାରୀ କଣ ତମ ହାତର ଖେଳନା କହୁଥିଲି? ବାହାଘର ତମ ପାଇଁ କଣ ବାଲି ଘର? ଦି ଦିଟା ଝିଅକୁ ନେଇ ତମେ ଖେଳିଲ କାହିଁକି?
ମୁଁ ଗୋଟେ ଭଲ ଖେଳାଳି। ଖେଳିଲେ ଅସୁବିଧା ରହିଲା କୋଉଠି?
ଛି, ଏମିତି କଥା କହିବାକୁ କେବେ ଲାଜ ଲାଗୁନି? ଆରେ ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ଏ ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ। ଏ ମୁଁ ଏତେ କଥା ଚିନ୍ତା କରିବି କାହିଁକି? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ। ଏ ମୋର ତ ଗୋଟାଏ କମି ଯାଇଛି। ମୁଁ ଆଉ 4 ସପ୍ତାହ ଗୋଟେ ବାହା ହେଇ ତାଙ୍କ ସାଙ୍ଗରେ ସମାନ ହେଇଯିବି।
ହେ ଭଗବାନ, ତମେ ସେମିତି ମଣିଷ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ ଘରେ ଯଦି ତମ ସ୍ତ୍ରୀ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ଏ ମୁଁ ବି ସେ ପ୍ରଶ୍ନ ମତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି? ଓ ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି ଫରମା ତାଠୁ ବେଶୀ, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାର ଆଭୂଷଣ କରି ଟେକିବି।
ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା।
ହଁ?
ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ
ଇସ୍, ଝିଅମାନେ ଭାରି ଚାଲାକ ନୁହଁ? ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ। ଯେମିତି ଟିକେ କାଦୁଅ ଦେହରେ ଛିଟିକି ଲାଗିଯିବ, ସାଙ୍ଗେ ସାଙ୍ଗେ ପୁଅମାନଙ୍କ ଦୋଷ ଦେଇଦେବେ। ହଏ, ସଫା ସଫା କହ କଣ ତୋର ଦରକାର? ହେଲେ ତ ମୋ ଘରେ ତ ପାଦ କେବେ ବି ପଡ଼ିପାରିବନି।
ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ।
ଆରେ ସବୁ ଝିଅଙ୍କ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରନି।
କାହିଁକି ତୁଳନା କରିବିନି? ଭୁଲ କୋଉଠି ରହିଲା? ମୋର ଦୋଷ କୋଉଠି ରହିଲା? କୋଉ ଦୋଷ ପାଇଁ ମୋ ତମେ ମତେ କଣ ପାଇଁ ବାହା ହେବାକୁ ବାଧ୍ୟ କରିଥିଲ?
କେମିତି ବାଧ୍ୟ କରିବିନି? ମୁଁ ଫରେଷ୍ଟ ରେଞ୍ଜରକୁ ତୋ ବାପା ଥିଲା ଫରେଷ୍ଟ ଗାର୍ଡ। ମୋର ଆଗରୁ ଗୋଟେ ସ୍ତ୍ରୀ ଥିଲା କଥା ଜାଣି ସାରିବା ପରେ ତୋ ବାପା ମୋ ସହିତ ତୋ ବାହାଘର କରିବାକୁ ଜମାରୁ ରାଜି ହେଲାନି। ଆରେ ତୁ ଜାଣିଛୁ, ପୋଲିସ ଜାଣିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଜାଣିଛି, ଜଙ୍ଗଲ ଭିତରେ ତୋ ବାପାକୁ ଶିକାରୀ ଗୁଳି କରିକି ମାରି ଦେଇଥିଲା। ହେଲେ ଆଜି ମୁଁ ସତ କହୁଛି ଶୁଣ, କେବଳ ତୋତେ ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ଗୁଳି କରି ମାରି ଦେଇଥିଲି।
ଏତେ ବଡ଼ ବେଇମାନ ତମେ, ଏତେ ବଡ଼ ଶୈତାନ ତମେ, ତୁମେ ମୋ ବାପାକୁ।
ତୁ ମତେ ମାରିବା ପାଇଁ ଚେଷ୍ଟା କରୁଥିଲୁ ନା? ମୁଁ ବି ଅପେକ୍ଷା କଲି, ତୋର କଣଟା କରିବୁ। ଶୁଣ, ମୋ ଟ୍ରାନ୍ସଫର ହେଇଯାଇଛି ବହୁତ ଦୂରକୁ। ମୁଁ ତ ଆଉ ଠିକ କେବେ ଆସିବିନି। ତୋ ମାଙ୍କୁ ବୁଝେଇ ଦବୁ, ଏଇଟା ହଉଛି ଆମର ଶେଷ ଦେଖା।
ନାଇଁ, ତମେ ସେମିତି କୁହନି। ତମେ ଏଇ ଘରେ ରହିବ, ମୋରି ପାଖରେ ରହିବ।
ଆରେ ମୁଁ ଯଦି ଏଇଠି ରହିବି, ମୋ ସ୍ତ୍ରୀ କଣ ମାତା ଯାଇ ମଠକୁ ଯିବ?
ତମେ କେବଳ ତମ ପ୍ରଥମ ସ୍ତ୍ରୀ କଥା ଚିନ୍ତା କରୁଛ। ଆରେ ମୁଁ ବି ତମର ଗୋଟାଏ ସ୍ତ୍ରୀ।
ତା ସ୍ତ୍ରୀ ତ ଗୋଟାଏ, ଦିଟା ଆସିବେ କୋଉଠୁ? ମୁଁ ତ ସହିତ ଟାଇମ ପାସ୍ କରୁଥିଲି। ଟାଇମ ପାସ୍ ସରିଗଲା। ହାତର ଶଙ୍ଖା ଖୋଲ, ମଥାର ସିନ୍ଦୁର ପୋଛ। ତୁ ଏଇ ପଡ଼ିଛୁ, ମୁଁ ଏଇ ପଡ଼ିଛି।
ନା, ମୋ ହାତର ଶଙ୍ଖା ଖୋଲି ପାରିବିନି କି ମଥାରୁ ସିନ୍ଦୁର ପୋଛି ପାରିବିନି।
ମୁଁ ଖୋଲିଦେବି, ମୁଁ ପୋଛିଦେବି, ଚଳିବ?
ତମେ ସବୁ ଆରେ ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ତମ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି।
ଆରେ କିଏ କହିଲା କେହି ନାହାନ୍ତି ବୋଲି? ମୁଁ ଗଲା ପରେ ଆଉ ଟିକେ ତୁମର।
ଅସମ୍ଭବ।
ଆଚ୍ଛା।
ଏ ଜୀବନରେ ମୁଁ ଆଉ କାହାକୁ ଗ୍ରହଣ କରିପାରିବିନି। ତମେ ହିଁ ଆରମ୍ଭ, ତମେ ହିଁ ମୋର ଶେଷ।
ମୁଁ ବି ତୋ ମନକୁ ବୁଝେଇ ସାରିଛି, ତତେ ମୁଁ ଜାଣିନି କିଛି ଚିହ୍ନିନି, ବାସ୍।
ତମେ ତମ ମନକୁ ବଦଳେଇ ଦିଅ। ତମେ ତମ ଘରକୁ ନ ନିଅ ମୋର, କିନ୍ତୁ ଏ ଦୁନିଆ ଆଗରେ ତମ ସ୍ୱାମୀର ପରିଚୟଟା ମତେ ଦେଇଦିଅ।
ଆରେ ମୁଁ ତ ସ୍ୱାମୀ ବୋଲି ମୋ ମାଇଣ୍ଡ ମେକଅପ୍ କରି ସାରିଛି। ଆରେ ଯିବା ପୂର୍ବରୁ ତୋ ହାତର ଶଙ୍ଖା ଖୋଲିବା ବାକି ଅଛି, ମଥାର ସିନ୍ଦୁର ପୋଛିବା ବାକି ଅଛି।
ଦୟା କର ମତେ। ତମେ ମତେ ଦୂରେଇ ଦେଲେ ପଡ଼ିଲା ନଈ ସ୍ୱରେ ମୁଁ ଭାସିଯିବି। ଏ ଗାଁ ଲୋକମାନେ ମତେ ଗାଁରୁ ବାହାର କରିଦେବେ। ଏ ଗାଁରୁ ବାହାରିଗଲା ପରେ ମୁଁ ରହିବି କୋଉଠି, ବଞ୍ଚିବି କେମିତି? ଦୟା କର ମତେ, ମତେ ଏତିକି ଟିକେ ଦୟା କର।
ମୋ ଗୋଡ଼ ଛାଡ଼। ଭଲରେ କହୁଛି, ଗୋଡ଼ ଛାଡ଼। ମୋ ଗୋଡ଼ ଛାଡ଼ ଭାଇ। ତୋ ମନକୁ ବୁଝେଇ ଦେ, ଏଇଟା ହଉଛି ଆମର ଶେଷ ଦେଖା।